ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ କେକ୍ ବନେଇବା, ଯେଉଁଟାକି ବହୁତ ହି ଇଜିରେ ବନିବ ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଟେଷ୍ଟି ସହିତ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିବ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏକଦମ ପୁରା ତୁଳା ପରି ନରମ ବନିବ, ବହୁତ ହି ଟେଷ୍ଟି ବନିବ। ଆଉ ଖାସ୍ କଥା ହେଲା, ଏଇ କେକ୍ଟି ବନିବ ସୁଜିରୁ। ସୁଜି ସହିତ ଆମେ ଏଇଠି କୌଣସି କଲର୍ ଆଡ଼୍ କରିବାନି। କଲର୍ ଯେଉଁ ଆସିଛି ୟେଲୋ କଲର୍, ଆମେ ଆମ୍ବରୁ ଆଣିବା। ଏବେ ତ ପାଚିଲା ଆମ୍ବ ବହୁତ ମିଳୁଛି। ଏଇ ପାଚିଲା ମିଠା ଆମ୍ବରୁ ଆମେ ବନେଇବା ଏଇ ସୁପର ସଫ୍ଟ ସ୍ପଞ୍ଜି କେକ୍, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ବଜାରରୁ କିଣି ଆଣିକି ଆଉ ବିଲକୁଲ ବି ଖାଇବେନି। ତ ଏଇ ସୁଜିର କେକ୍ ବନେଇବା ପାଇଁ ମୁଁ ନେଇଯାଇଛି ଏଠି ସୁଜି ଗୋଟେ ଗ୍ଲାସ୍। ଗ୍ଲାସ୍ ହେଉ କିମ୍ବା ମେଜରିଂ କପ୍ ହେଉ, ଯେଉଁଥିରେ ବି ନେବେ, ସବୁ ଇନଗ୍ରିଡ଼ିଏଣ୍ଟ ମାପିକି ନେବେ। ସେଥିପାଇଁ ମୁଁ ଏଠି ଗ୍ଲାସ୍ର ମାପ ଦେଇଦେଉଛି, ସମସ୍ତଙ୍କୁ ସୁବିଧା ହେବ। ଆଉ ମୁଁ ଗୋଟେ ଗ୍ଲାସ୍ ସୁଜି ନେଇଛି। ସୁଜି ଏକଦମ ସରୁ ଅଛି, କିନ୍ତୁ ତଥାପି ଆମେ ଗ୍ରାଇଣ୍ଡ କରିବା। ଗୋଟେ ଗ୍ଲାସ୍ ସୁଜି ପାଇଁ ମୁଁ ଏଠି ଅଧା ଗ୍ଲାସ୍ ଚିନି ନେଇଛି, କାହିଁକିନା ଆମ୍ବରୁ ବି ମିଠା ଆସିବ, ସେଥିପାଇଁ ଅଧା ଗ୍ଲାସ୍ ନେଇଛି। ତାକୁ ଆମେ ପ୍ରଥମେ ଭଲ ଭାବେ ଗ୍ରାଇଣ୍ଡ କରିଦେବା ସୁଜି ଆଉ ଚିନିକୁ ଏକା ସହିତ। ଆପଣ ଚାହିଁଲେ ଏଠି ଅଳେଇଚ ଦୁଇ ଚାରିଟା ମିଶାଇ ପାରିବେ, କିନ୍ତୁ ମୁଁ ଏଠି ମିଶାଇନି। ଆପଣମାନେ ଚାହିଁଲେ ଅଳେଇଚର ମଞ୍ଜି ବାହାର କରି ଏଇ ଗ୍ରାଇଣ୍ଡ କଲାବେଳେ ମିଶାଇ ପାରିବେ। ତ ସୁଜି ଆଉ ଚିନିକୁ ଆମେ ଗ୍ରାଇଣ୍ଡ କରିକି ସାଇଡ଼ରେ ରଖିଦେଇଛେ। ବର୍ତ୍ତମାନ ମୁଁ ନେଇଯାଇଛି ଆମ୍ବ। ଆମ୍ବ ପୁରା ଏକଦମ ମିଠା ଆମ୍ବ, ପାଚିଲା ଆମ୍ବ ନେବା। ଖଟା ଆମ୍ବ ଭଲ ଲାଗିବନି, ମିଠା ଆମ୍ବ ହିଁ ନେବାକୁ ଚେଷ୍ଟା କରିବେ। ଆଉ ଏଠି ଆମ୍ବ ଦେଖନ୍ତୁ, ମୁଁ ଏଠି ନେଇଛି ଆମ୍ରପାଲି ଆମ୍ବ, ଏକଦମ ପାଚିଛି ଆଉ ମିଠା ଅଛି। ଆଉ ଯେଉଁ ଆମ୍ବର ଏମିତି କେର କମ୍ ଥାଏ ନା, ଠିକ୍ ସେହିପରି ଆମ୍ବ ଆମେ ନେବା। ଏଠି ଦେଖନ୍ତୁ, ମୋ ଆମ୍ବରେ ବି ଯେଉଁ କେର କେର ବାହାରେ ସୂତା ପରି ନା, ଏଠି ଏଇ ଆମ୍ବରେ ବିଲକୁଲ ବି କେର ନଥାଏ। ବହୁତ ହି ମିଠା ସହିତ ପୁରା ଟେଷ୍ଟି ମଧ୍ୟ ଥାଏ ଏଇ ଆମ୍ବ, ଆଉ କଲର୍ ବି ବହୁତ ବଢ଼ିଆ ଆସେ ଏଇ ଯେଉଁ ଆମ୍ରପାଲି ଆମ୍ବରୁ। ତ ଏଇ ଆମ୍ରପାଲି ଆମ୍ବରୁ ପ୍ରଥମେ ମୁଁ ଏମିତି କାଟି ନେଇଛି, ଆଉ ଚାମଚ ସାହାଯ୍ୟରେ କାଢ଼ି ନେଲେ ସେ ବହୁତ ଇଜିଲି ବାହାରି ପଡ଼େ। ଆମେ ଆମ୍ବର ଏଇ ଯେଉଁ ସବୁ ପଲ୍ପ ଗୁଡ଼ାକୁ ବାହାର କରିନେବା ଚାମଚ ସାହାଯ୍ୟରେ। ତାକୁ ଆମେ ଯେଉଁ ମେଜରିଂ କପ୍ରେ ଆମେ ନେଇଥିଲେ ମାପିକି ସୁଜି, ସେଇ କପ୍ରେ ଗୋଟେ କପ୍ ଆମେ ଆମ୍ବ ମାପିକି ନେବା। ଏଠି ଦେଖନ୍ତୁ, ପୁରା ଗୋଟେ ଗ୍ଲାସ୍ ବାହାରି ପଡ଼ିଛି ଆମର ମ୍ୟାଙ୍ଗୋର ପଲ୍ପ ଗୁଡ଼ାକୁ। ୟାକୁ ଆମେ ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପ୍ରଥମେ ଏଇ ଆମ୍ବର ଖଣ୍ଡ ଗୁଡ଼ିକୁ ଏଠି ଦେଇଦେବା। ସେଥିରେ ମିଶାଇବା ଆମେ କ୍ଷୀର। କ୍ଷୀର ମୁଁ ଏଇଠି ଗୋଟେ ଗ୍ଲାସ୍ରୁ ଟିକେ କମ୍ ନେଇଛି, କିନ୍ତୁ ସବୁ ଯାକ ଆମେ ଏକା ସହିତ ଦେବାନି। ପ୍ରଥମେ ଅଧା ଗ୍ଲାସ୍ ହିଁ କ୍ଷୀର ଦେବା, ଆଉ ଅଧା ଗ୍ଲାସ୍ କ୍ଷୀରକୁ ଆମେ ରଖିଥିବା। ପ୍ରଥମେ କ୍ଷୀର ଆଉ ଆମ୍ବକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ପୁରା ସ୍ମୁଥଲି ଗ୍ରାଇଣ୍ଡ କରିନେବା, ଯେମିତି ସେଥିରେ ଆମ୍ବର ଗୋଟା ନଥାଏ। ପୁରା ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆଉ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଯେଉଁ ବନିଛି ବେଟରଟି ଆମ୍ବର, ସେଥିରେ ହିଁ ଆମେ ମିଶାଇଦେବା ଯେଉଁ ଆଗରୁ ଗ୍ରାଇଣ୍ଡ କରିଥିଲେ ସୁଜି ଆଉ ଚିନିର ମିକ୍ସଚରକୁ। ଏଇ ସୁଜି ଆଉ ଚିନିର ପାଉଡ଼ର ଯେଉଁ ବନିଛି, ଏଇ ଆମ୍ବର ପ୍ୟୁରିରେ ଦେବା। ଆଉ ଏଇଠି ନେଇଯାଇଛି ମୁଁ ତେଲ। ଆପଣ ଚାହିଁଲେ ବଟର୍ ବି ନେଇପାରିବେ କିମ୍ବା ଘିଅ ବି ନେଇପାରିବେ। ତେଲ ଅଧା କପ୍ଠୁ ବି କମ୍, ଯେଉଁ ଗ୍ଲାସ୍ରେ ସୁଜି ନେଇଥିଲେ ତା'ର 3/4 ନେବା, ମାନେ ଅଧା ଗ୍ଲାସ୍ଠୁ ବି ଆଉ ଟିକେ କମ୍ ନେବା। ଆଉ ସେଥିରେ ହିଁ ମିଶାଇଦେବା ଆଉ ସବୁକୁ ଭଲ ଭାବେ ଆଉ ଥରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ବହୁତ ଇଜି ପ୍ରୋସେସ୍ ଆପଣମାନଙ୍କୁ କହୁଛି। ଆପଣମାନେ ଚାହିଁଲେ କୌଣସି ବଡ଼ ପିଞ୍ଛା ବା କୌଣସି ବଡ଼ ବାଉଲରେ ଆପଣମାନେ ସବୁ ଇନଗ୍ରିଡ଼ିଏଣ୍ଟ ପକାଇକି ଏମିତି ହାତରେ ବି ବୁଲାଇ ପାରିବେ, କିନ୍ତୁ ଏମିତି ଗ୍ରାଇଣ୍ଡର ଜାର୍ରେ କରିଦେଲେ ନା, ଠିକ୍ ଭାବେ ସେ ଗ୍ରାଇଣ୍ଡ ହେଇଯାଏ ଆଉ ବହୁତ ବଢ଼ିଆ ହୁଏ। ଏଠି ଦେଖନ୍ତୁ, ସବୁଗୁଡ଼ା ମିକ୍ସଚର୍ ବନିଯାଇଛି। ୟାକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା, କାହିଁକିନା ଏବେ ପ୍ୟୁରିଟା ଟିକେ ପତଳା ଅଛି। ଯେତେବେଳେ ଅଧଘଣ୍ଟା ଆମେ ରେଷ୍ଟ ଛାଡ଼ିଦେବା ନା, ପୁରା ସୁଜି ଯେହେତୁ ଟିକେ ଥିକ୍ ହେଇଯିବ, ବହୁତ ବଢ଼ିଆ ବେଟର୍ ବନିବ। ସେତିକି ସମୟରେ ଆମେ କିଛି ଡ୍ରାଏ ନଟ୍ସ ଆଉ ଫ୍ରୁଟ୍କୁ କାଟିକି ରଖିଦେବା। ଆଉ ଏପଟେ ଗୋଟେ ତାୱାକୁ ଗ୍ୟାସ୍ରେ ବସାଇବା ଏକଦମ ଲୋ ଫ୍ଲେମ୍ରେ, ଆଉ ତା ଉପରେ ଆମେ ଗୋଟେ ଏମିତି କଭର୍ କରିନେବା, ସେ ପୁରା ପ୍ରି ହିଟ୍ ହେଇକି ରହିବ। ତାପରେ ବର୍ତ୍ତମାନ ଅଧଘଣ୍ଟା ହେଇଯାଇଛି। ଅଧଘଣ୍ଟା ପରେ ଆମେ ଏଇ ଯେଉଁ ବେଟର୍ଟିକୁ କାଢ଼ିବା। ଏଠି ସୁଜି ଯେଉଁ ବେଟର୍ଟି ବନିଥିଲା, ହାଲକା ଥିକ୍ ହେଇଯାଇଥିବ ଏଠି, କିନ୍ତୁ ମୋର ଯେଉଁ ବେଟର୍ଟା ଟିକେ ପତଳା ଲାଗୁଛି। ଆପଣମାନେ ଆଉ ଟିକେ ଯଦି ଥିକ୍ କରିବେ ନା, ତ କେକ୍ଟି ଆହୁରି ବଢ଼ିଆ ବନିବ। ତ ଏଠି ଆମର ବେଟର୍ଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ଆମେ ପକାଇବା ବେକିଂ ପାଉଡ଼ର ଗୋଟେ ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା। ଆପଣମାନେ ଗୋଟେ ଗ୍ଲାସ୍ ଯଦି ସୁଜି ନିଅନ୍ତି ନା, ଗୋଟେ ଗ୍ଲାସ୍ ପାଇଁ ଗୋଟେ ଟି ସ୍ପୁନ୍ ଯଥେଷ୍ଟ ବେକିଂ ପାଉଡ଼ର। ତା ସହିତ ମୁଁ ଏଠି କିଛି ଭ୍ୟାନିଲା ଏସେନ୍ସ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ବଦଳରେ ଅଳେଇଚର ଯେଉଁ ମଞ୍ଜି ଗୁଡ଼ାକୁ ଗ୍ରାଇଣ୍ଡ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ସେମିତିରେ ବି। ତ ଏସବୁକୁ ଆଉଥରେ ଟିକେ ଆମେ ଗୋଳେଇ ନେବା ଏମିତି ସ୍ପାଚୁଲା ସାହାଯ୍ୟରେ, ଆଉ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବାନି, ଏଟାକୁ ଓଭର ବିଟ୍ ବି କରିବାନି। ହାଲକାରେ ଗୋଟେ 8ରୁ 10 ଥର ଭଲ ଭାବେ ପୁରା ତଳରୁ ଉପର ପର୍ଯ୍ୟନ୍ତ କରିକି ଏଇ ଯେଉଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଭଲ ଭାବେ ଏଇ ଯେଉଁ ପ୍ୟୁରିରେ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, କେକ୍ ପାଇଁ ଆମର ବେଟରଟି ପୁରାପୁରି ରେଡ଼ି ହେଇଯାଇଛି। ଏଥିରେ ଆଉ କିଛି ବି ମିଶାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ନେଇଯାଇଛି ଗୋଟେ ମୁଁ କେକ୍ ଟିନ୍ ଆଉ ସେଥିରେ ଭଲ ଭାବେ ତେଲକୁ ଗ୍ରୀସ୍ କରିନେଇଛି ଚାରିପଟେ। ବର୍ତ୍ତମାନ ସେଥିରେ ଦେବା କିଛି ଅଟା। ମୁଁ ଏଠି ଗହମ ଅଟା ନେଇଛି, ଆପଣମାନେ ମଇଦା ଥିଲେ ମଇଦା ବି ପକାଇ ପାରିବେ ଗୋଟେ ଚାମଚ। ଆଉ ତାକୁ ଏମିତି ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯେମିତିକି ତଳ ଆଡ଼େ ପୋଡ଼ିବନି। ଏମିତି କରିବା ଦ୍ୱାରା ବିଲକୁଲ ବି ଯେଉଁ ଆମର କେକ୍ଟି ତଳ ଆଡ଼େ ପୋଡ଼ିବନି। ଆପଣ ଚାହିଁଲେ ଏଠି ବଟର୍ ପେପର୍ ବି ପକାଇ ପାରିବେ କିମ୍ବା ନର୍ମାଲ୍ ପେପର୍ ବି ତେଲରେ ଲଗେଇକି ପକାଇ ପାରିବେ। ତ ବର୍ତ୍ତମାନ ଆମେ ଏଠି ଅଟା ସ୍ପ୍ରେଡ଼୍ କରିନେଇଛି ଆଉ ଏଥିରେ ଆମେ ସବୁଗୁଡ଼ା ବେଟରକୁ ଆମର ଟ୍ରାନ୍ସଫର୍ କରିନେବା। ଏଇଠି ମୋର ବେଟରଟା ଟିକେ ପତଳା ଲାଗୁଛି, ସେଥିପାଇଁ ମୋତେ ଟିକେ ଅଧିକ ସମୟ ବସାଇବାକୁ ପଡ଼ିଲା। ଆପଣମାନେ ଟିକେ ଥିକ୍ ବନେଇବେ, ବହୁତ ବଢ଼ିଆ ବନିବ। କ୍ଷୀରର ପରିମାଣ ଟିକେ କମ୍ କରିନେବେ ଯେତେବେଳେ ଗ୍ରାଇଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ପୁରା ବେଟର୍ ମୁଁ ଏଇଠି ଦେଇଦେଇଛି। ୟାକୁ ଟ୍ୟାପ୍ କରିନେବା 5-6 ଥର ଭଲ ଭାବେ ତଳେ, ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ବା ଡ୍ରାଏ ନଟ୍ସ ପକାଇଦେବା ଆଉ ତାକୁ ଭଲ ଭାବେ ସଜେଇ ନେବା ଉପରେ ସୁନ୍ଦର ଦେଖାଯିବା ପାଇଁ। ଏଇଠି ମୁଁ କିଛି ଚେରି ଆଉ ପିସ୍ତା ବାଦାମକୁ ଛୋଟ ଛୋଟ କାଟିକି ପକାଇ ଦେଇଛି। ବର୍ତ୍ତମାନ ଆମର ତାୱା ବି ପୁରା ହିଟ୍ ହେଇକି ଅଛି। ପୁରା ଲୋ ଫ୍ଲେମ୍ରେ ମୁଁ ବସାଇ ଦେଇଥିଲି ଆଗରୁ, 10 ମିନିଟ୍ ଆଗରୁ। ବର୍ତ୍ତମାନ ସେଇ ଯେଉଁ ବେଟରଟିକୁ ସାଇଜ୍ରେ ରଖିନେବା ଆଉ ତାକୁ କଭର୍ କରିନେବା ଉପର ପଟୁ ଭଲ ଭାବେ। ଗୋଟେ ତାୱା ଉପରେ ଷ୍ଟାଣ୍ଡ ରଖିକି ତା ଉପରେ ମୁଁ ସେଇ ଯେଉଁ ମୋଲ୍ଡଟିକୁ ରଖିଛି ଆଉ ତା ଉପରେ ଭଲ ଭାବେ କଭର୍ କରିନେଇଛି। ତାୱା ସାଇଜ୍ର ହିଁ ଯେମିତି କଭର୍ ହେଇକି ରୁହେ, ସେମିତି କିଛି କଭର୍ କରିନେବା ଆଉ ଗୋଟେ ଅଧଘଣ୍ଟାରୁ 40 ମିନିଟ୍ ପାଇଁ ବସିବାକୁ ଦେବା। ମୋର ଏଇଠି 45 ମିନିଟ୍ ଲାଗିଯାଇଥିଲା, କାହିଁକିନା ବେଟର୍ ଟିକେ ଥିକ୍ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିକି ରେଡ଼ି ହେଇଯାଇଛି ଆମର। ଭଲ ଭାବେ ସିଝିଛି ନା ନାହିଁ ଜାଣିବା ପାଇଁ ଗୋଟେ ଟୁଥପିକ୍ ମଝିରେ ପୂରେଇବା। ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି, ମାନେ ଆମର କେକ୍ଟି ଭଲ ଭାବେ ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। 10ରୁ 15 ମିନିଟ୍ ପ୍ରଥମେ ଥଣ୍ଡା ହେବାକୁ ଦେବା, ତାପରେ ହିଁ ତାକୁ ଆମେ ଓହ୍ଲାଇବା। ଏଇଠି 15ରୁ 20 ମିନିଟ୍ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ ଆଡ଼ରୁ ଭଲ ଭାବେ ଚାକୁ ସାହାଯ୍ୟରେ ଛଡ଼େଇ ନେବା, ଯେମିତିକି ଆରାମରେ ବାହାରିଯିବ। ଆଉ ଚାରିପଟେ ଏମିତି ଗୋଟେ ଥର ଚାକୁ ବୁଲେଇ ସାରିବା ପରେ ତାକୁ ଆମେ ଓଲଟେଇ ନେବା। ବହୁତ ଇଜିଲି ବାହାରି ପଡ଼େ ଏଇ ଯେଉଁ କେକ୍ଟି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ କଲର୍ ଆସିଛି। ତଳ ପଟେ ଆଉ ଉପର ପଟେ ବି ମଧ୍ୟ ବହୁତ ସୁନ୍ଦର କଲର୍ ଆସିଛି। ପୁରା ନ୍ୟାଚୁରାଲ୍ କଲର୍, ଏଥିରେ କୌଣସି କଲର୍ ଏଡ଼୍ ହେଇନି। ମ୍ୟାଙ୍ଗୋରୁ ହିଁ ବହୁତ ବଢ଼ିଆ କଲର୍ ଆସିଛି। ଯେହେତୁ ଟିକେ ପତଳା ଥିଲା, ଯେଉଁ ଡ୍ରାଏ ନଟ୍ସ ଯାକ ପକାଇଥିଲେ ନା, ସେ ଟିକେ ଭିତରକୁ ଚାଲିଯାଇଛି। ଆଉ ଯଦି ଠିକ୍ ଥାନ୍ତା ନା, ଆଉ ଟିକେ ଉପରେ ହିଁ ରହିଥାନ୍ତା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ସ୍ମୁଥ୍ ଆଉ କେତେ ସ୍ପଞ୍ଜି ବନିଛି ଆଜି ଆମର କେକ୍ଟି। ଆପଣମାନେ ବିଶ୍ୱାସ ବି କରିବେନି, ଏତେ ବଢ଼ିଆ, ଏତେ ସଫ୍ଟ ଆଉ ସ୍ପଞ୍ଜି ବନିବ। ଛୋଟ ପିଲାମାନେ ବହୁତ ଖୁସି ହେବେ। ଏଇ ରଜରେ ଆପଣମାନେ କେକ୍ ବନେଇ ପାରିବେ। ଅନ୍ୟ ପିଠାପଣା ଅପେକ୍ଷା କମ୍ ତେଲରେ, କମ୍ କଷ୍ଟରେ ବନିଯିବ, କମ୍ ସମୟରେ ବି ବନିଯିବ। ଆପଣମାନେ ଏହାକୁ ବନାନ୍ତୁ ଆଉ ଏଇ ରଜ ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।